ସେ ଚାଲି ଯାଇଛି ମା, ମତେ ଛାଡ଼ି ସେ ଚାଲି ଯାଇଛି।
ଚାଲି ଯାଇଛି, ପୁଣି ଦକ୍ଷିଣାକୁ ଦେବ ଗୁରୁଙ୍କ ଆଶ୍ରମେ ତାର ବାସର ରାତିକୁ।
ହଁ ମା।
ମୁଁ ଜାଣିଥିଲି, ଠିକ ଜାଣିଥିଲି ମୁଁ, ସେ ଅଲକ୍ଷଣୀଟାର ଗୁରୁଙ୍କ ସହିତ ରହିଛି ଗୁପ୍ତ ପ୍ରେମର ସମ୍ପର୍କ।
ମିଛ ମା, ସେ ଯାଜନିକା ହଉଛି ଗୋଟେ ବେଶ୍ୟା, ସେ ଗୋଟେ ବାରଙ୍ଗନା, ତେଣୁ ଧକ୍କା ମାରି ତଡ଼ି ଦେଇଛି ଆମରି ପୁର।
ଠିକ କରିଛୁ। ସେ ଅଲକ୍ଷଣୀଟା କେବେ କେବେ ବି ବଧୂ ହେଇ ରହିପାରିବ ନାହିଁ ଆମ ଏ ରାଜପୁରୀ ମଧ୍ୟେ, କେବେ ବି ନୁହେଁ।
ସୁଶୀଳା, ଆରେ କଣ ହଉଛି? କାହିଁକି ପାଟି କରୁଛୁ?
ପାଟି କରୁଛି ସିଏ, ମୁଁ ବି ପାଟି କରୁଛି।
କଳ୍ପନା,
ଶୁଣ ଶୁଣ, ତମ ବଧୂ ଯାଜନିକାର ଗୁଣ। ତମ ସଲକ୍ଷଣୀ ବଧୂ ଯାଜନିକା କେବେ ହେଲେ ରହିପାରିବ ନାହିଁ ଏ ରାଜପୁରୀ ମଧ୍ୟରେ।
କାହିଁକି ରହିପାରିବନି ରାକ୍ଷସୀ?
ରାକ୍ଷସୀ ମୁଁ ନୁହେଁ, ରାକ୍ଷସୀ ହଉଛି ଆପଣଙ୍କର ବଧୂ ଯାଜନିକା।
କଳ୍ପନା,
ସେଇଟା ଗୋଟେ କଳଙ୍କିନୀ, ସେଇଟା ଗୋଟେ ବେଶ୍ୟା, ଆଉ ସେଇଟା ଗୋଟେ ବ୍ୟଭିଚାରିଣୀ।
କଳ୍ପନା,
ଏରା ମାନି ବାରଣ କରିଲ ବରଣ ଯାଜନିକା କୁଳ ବଧୂ। ନ ମାନି ବାରଣ କରିଲ ବରଣ ଯାଜନିକା କୁଳ ବଧୂ। ଏବେ ସେ ବାସର ସେ ଯାତ୍ରାରେ ପର, ଏବେ ସେ ବାସର ସେ ଯାତ୍ରାରେ ପର, ଚାଲିଗଲା ତାର। ଦକ୍ଷିଣାକୁ ଦେବ ଗୁରୁ ଭରତ, ବାସର ରାତିକୁ ନାହିଁ। ବାସର ରାତିକୁ ଗୁରୁ ଭରତ, ଦକ୍ଷିଣାକୁ ଦେବ ନାହିଁ। ସଜ ହୋଇ ପୁଣି ଫେରିବ ମୋ ପୁରେ, ସଜ ହୋଇ ପୁଣି ଫେରିବ ମୋ ପୁରେ, ଯିବ ଯିବ କାନ୍ଦୁ କାନ୍ଦୁ। କଳଙ୍କ ବଳିର ବଂଶରେ ମୋହର, ବେଶ୍ୟାଟାକୁ ବଧୂ କଲ ମୋର ପୁର। କଳଙ୍କ ବଳିର ବଂଶକୁ ମୋହର, ବେଶ୍ୟାଟାକୁ ବଧୂ କଲ ମୋର ପୁର। ସାରିଲ ସମ୍ମାନ ଦୁନିଆ ଦାଣ୍ଡରେ, ସାରିଲ ସମ୍ମାନ ଦୁନିଆ ଦାଣ୍ଡରେ, ଆତେ ସର୍ବେ ନିନ୍ଦୁ ନିନ୍ଦୁ। ମୁଁ କଳ୍ପନା ସାମନ୍ତରାୟ। ମୁଁ ଯାହା ଚାହେଁ ସେଇଆ ପାଏ, ଆଉ ଯୋଉଟାକୁ ମୁଁ ନ ପାଏ ସେଇଟାକୁ ମୁଁ ଜୋର କରି ନିଜର କରେ। ଧ୍ୱଂସର ଯଜ୍ଞଟା ଏବେ ଆରମ୍ଭ ହେଇଗଲା ମହାରାଜ। ଜଣି ଜଣି ହେଇ ସମସ୍ତେ କେବଳ ସେଥିରେ ଆହୁତି ପଡିବ, ଆହୁତି। ଏଇ କଥାଟା ଯେମିତି ଆପଣଙ୍କର ଠିକ ଭାବରେ ମନେ ରହେ।